ମା ନାରାୟଣୀ ପରା, ନାରାୟଣ ନାରାୟଣ। ସେଇଠି କିଛି ଲୋକ ଦେଖାହେଲେ, ପାର୍ଟିକୁଲାରଲି ପାଣିକୋଇଲିର, ଯାଜପୁରର ଆଉ ସମ୍ବଲପୁର କିଛି ଲୋକ ଆସିଥିଲେ। କାହିଁ କିଛି ମୋତେ କହିନାହାନ୍ତି, ଭାଇନା ଲେଖାଟା ଛିଡ଼ିଗଲା ଆଉ ବଳଗା କ'ଣ ଅଛି ତା କ୍ଲିୟର କର, ଏତିକି କଥା କହିଲି। ଲେଖା ଛିଡ଼ିଗଲା ଖାଲି ଗଞ୍ଜାମର ନେଇ, ମୁଁ ଏକ୍ରସ୍ ଦି ଷ୍ଟେଟ୍ରେ ମୁଁ ଦେଖୁଛି। ସେ ଗୋଟେ ମାଡ଼ରେ, ସେ ବିରି ମାଡ଼ରେ କୁଳୁତ ଚେପା ଭଳିଆ ହେଇଯାଇଛନ୍ତି। ହଁ, ହେଇଛି ତ, ହେଇଛି ତ ଭାଇ, କ'ଣ ଭାବିବା?
ଭାଇନା, ବର୍ତ୍ତମାନ ଆପଣ ବିଜେଡି
ଆଉ ଯୋଉ ବଳଗା ଅଛନ୍ତି ନା 51 ନା କେତେ,
ସାର୍,
ତାଙ୍କର ଗଣ୍ଠି ଯୋଉଟା ପଡୁନି କି, ବିଜେଡି ଗଣ୍ଠିଟା, ବିଜେଡି ଯୋଉ ଗଣ୍ଠିଟା ପଡି ନାହାନ୍ତି। ସ୍ମାଇଲିଂରେ ବହୁତ କଥା ଅଛି, ଆଉ ପଛେ କହିବା।
ସାର୍, ବର୍ତ୍ତମାନ
ଗଣ୍ଠିଟା ବିଜେଡିର ଅଛି, ପକେଇକି ରଖିଛନ୍ତି ପରା।
ବହୁତ ତଳେ ଅଛି।
ବିଜେଡି will finish. ଏବେ ବି ଆଗରୁ କହିଛି, party must vanish, people must relieve.
What about Naveen?
ବାକିଟା ଯୋଉ ମୋର ନାହିଁ, 2017ରେ ଫାଉଣ୍ଡେସନ ଦେଇଥିଲେ ଗୋପା ବ୍ରହ୍ମପୁର ୱାଟର ସପ୍ଲାଇର, 27 ଲକ୍ଷ ଟଙ୍କା ବାକି ଅଛି। ସେ ଯୋଉ ସେତେବେଳେ ପ୍ରେସିଡେଣ୍ଟ ମିନିଷ୍ଟର ଥିଲାବେଳେ କାଳିଆ ଯୋଜନା କଲେ, ସକାଳ 10ଟା ବେଳକୁ ପଳେଇଲେ। ସେ ମୋତେ ସମସ୍ତେ କହିଲେ ଲୋକ ହେବେନି, ତମେ ଆଣିଦିଅ। ସେଇଟା 16 ଲକ୍ଷ ଟଙ୍କା ବାକି ଅଛି। 2019 ହେଲା, ବିଜେପୁର ହାରିକି ନା ଗୋଟେ ଛାଡ଼ିଲେ, ଗୋଟେ ଇଡ଼ିକି ଛିଡ଼ା ହେଲେ, ଗଞ୍ଜାମ ଆସିଲେ, ମୁଁ ପ୍ରେସିଡେଣ୍ଟ ଅଛି, ବଡ଼ ଆଗରେ ପ୍ରୋଗ୍ରାମ କଲେ, 3 କୋଟି ନା 4 କୋଟି ଟଙ୍କାର ଗୋଟେ ବଜେଟ୍ କରିଥିଲେ ସେ ଗୋପାଳପୁର ବିଚ୍ ଫେଷ୍ଟିଭାଲରେ। ସବୁ ଏକ ଭିତରେ ହୋଇଗଲେ, ମୋତେ ଜାଣି ଶୁଣି ଫସେଇବା ପାଇଁ। ସାର୍ ଆସିଲେ, ପଳେଇଲେ। ହେଲେ ସକାଳୁ ସାର୍ଙ୍କୁ ଦେଖିବା ପାଇଁ ଲୋକ ଭାଳି ଆଉଛନ୍ତି କି ଭାବୁଛନ୍ତି କି? ସେ ପଇସା ଆଜି ଡେଟ୍ରେ ବି ପଇସା ଦେଇନାହାନ୍ତି ସାର୍। ପଇସାଟା ବାକିଟା କ୍ଲିୟର କଲେ ସାର୍ଙ୍କର ଡ୍ୟୁଟି ଚାର୍ଟ ହେଇନି ନା, ଡ୍ୟୁଟି କ୍ଲିୟର ହେଇନି। ପାର୍ଟିରେ ପାର୍ଟି କାମରେ ପଇସା ଯେଉଁ ଖର୍ଚ୍ଚ ହେଇଛି, ଆଜି ଭିଜିଲାନ୍ସ ଗୋଟେ ଏକ୍ସପେଣ୍ଡିଚର ବେସ୍ଡ ଡିଏ କରିଛି। ମୋର ତ ଏସେଟ୍ ନାହିଁ, ଘର ନାହିଁ, ଦୁଆର ନାହିଁ, କିଛି ତ ଦେଖେଇ ପାରିଲେନି ଲାଷ୍ଟ 5 ଇୟର୍ସ ଭିତରେ। ସୋ ଏକ୍ସପେଣ୍ଡିଚର ବେସ୍ରେ ଯେଉଁ ଡିଏ କରେଇଛନ୍ତି, ମୋ ପାଖରେ ତ ମୁଁ ବିଜନେସ୍ କରୁନି। କହିଲେ କ'ଣ ବାଲି ମାଫିଆ ଆଉ ମଦ ମାଫିଆ ଆଉ ଏମିତି କ'ଣ ସବୁ କାର୍ଡ଼ ପଇସା ନେଉଛି ମାଇନିଂ ମାଫିଆରୁ। ଲିଷ୍ଟ ତ ଦେଖେଇ ନାହାନ୍ତି। ପଇସା କେଉଁଠୁ ଆସୁଥିଲା? ପଇସା ତ ନବୀନ ପାଖରୁ। ଯେଉଁମାନେ ଆଣୁଥିଲେ ବି ସେମାନେ ତ ଅଛନ୍ତି ନା, କୁଆଡ଼େ ଯାଇନାହାନ୍ତି। ଯେଉଁମାନେ ସେଇ ଘରେ ଦେଉଥିଲେ, ଲିଷ୍ଟ ଲେଖୁଥିଲେ କେଉଁ ଦିନ କେତେ ଦେଇଛନ୍ତି, ସେଇଟା ସେଇ ଘରେ ଆଗେ ଅଛି। ଆଉ ଯେତେବେଳେ ଇଲେକ୍ସନ୍ ରିଲେଟେଡ଼ କି ପାର୍ଟି ଫଣ୍ଡ କି ଏ ଯେଉଁ ମିଟିଂ ଫିଟିଂ ପଇସା ଦେଉଥିଲେ, ସେ ଯାକୁ ବେସ୍ କରି ଡିଏ କରେଇଦେବେ ଇଏ ମୋତେ? ହେଁ, ପାଠ ପଢ଼ୁଛନ୍ତି ଆଙ୍କେ ବିଜେଡ଼ି ବାଲା। ହେଁ, କେଉଁଠୁ ଟ୍ରେନିଂ ନେଇଛନ୍ତି? କେଉଁ ସ୍କୁଲରୁ ପାଠ ପଢ଼ି ଯାଇଛନ୍ତି?
ଭାଇନା, ଲୋକ କହୁଛନ୍ତି କି ଇଲେକ୍ସନ ଜିତିଲା ପରେ ପ୍ରଦୀପ ପାଣିଗ୍ରାହୀ ଟିକେ ଶାନ୍ତ ପଡ଼ିଯାଇଛନ୍ତି।
ମୁଁ କାହିଁ ଶାନ୍ତ ହେବି ବା? ଅଛି ନେ, ଦୂରେଇକି ଟିକେ ରହିଛି, ଦେଖୁଛି ସବୁ, ସବୁଆଡ଼ୁ ଦେଖୁଛି କ'ଣ ସ୍ଥିତି ସବୁ ମାପ କରୁଛି। ଶାନ୍ତି କାହିଁ ହେଇଛି? ମୋ ମନଟା ଶାନ୍ତ ହେଇଯିବ ଯେମିତି ମୋତେ ବ୍ୟବହାର କରିଛନ୍ତି। ହେଁ, କ'ଣ ଏ ଯେଉଁ ଓଡ଼ିଆ ଲୋକ ଆଗ କ'ଣ ଗୁଡ଼ି ପଥର ଆଗ? ହେଁ, କେମିତି ହଉଥିଲେ ସେତେବେଳେ ମନେ ପକେଇଲ। ହେଁ, ସେ ଯେଉଁ କ'ଣ କି ସେ ଯେଉଁ ପିଲାମାନେ ଗଲେ, ଷ୍ଟୁଡେଣ୍ଟ ପିଲାମାନଙ୍କର କି ଓ ନା ବେଙ୍ଗ ପ୍ରୋଗ୍ରାମ କରୁଥିଲେ ସେ ୱେରେ ଆଜି ଡେଟ୍ରେ ଓଡ଼ିଆ ପିଲା କ'ଣ ଅବସ୍ଥାରେ ଅଛି କହିଲେ, ଗୋଟେ କଲେଜରେ ଟିଚରଟେ ଦେଇପାରିଲେ? How much they have spend in this ଇଏ। ମୋତେ ଗୋଟେ ଜଣେ ଦୁଇ ଚାରିଟା ଭିଡ଼ିଓ ଦେଖାଇଥିଲେ, କହୁଥିଲେ ଗଞ୍ଜାମରେ ସେ ସାର୍ ଆମେ ଏ ଯେଉଁ ମାନେ ଟ୍ରାନ୍ସପୋର୍ଟ କଷ୍ଟ ଗୋଟେ ଗୋଟେ ଜାଗାରେ 2 କୋଟି ଲେଖେ ଦେଇଛନ୍ତି, 2 କ୍ରୋର୍ସ ଲେଖେ ଟ୍ରାନ୍ସପୋର୍ଟ ଦେଇଛନ୍ତି ଖର୍ଚ୍ଚ ଖାଲି। ମାନେ କେତେ ଟଙ୍କା ଖର୍ଚ୍ଚ କରିଛି ଭାବିଲ, ଖାଇବା ପିଇବା ସବୁ।
ଆପଣଙ୍କର ସେ ଯୋଉ ଅଣ୍ଡା ମାଡ଼ କଥା ମନେ ପଡୁଛି?
କୋଉଟା?
ସେମିତି ଅଣ୍ଡା
ଏ ଅଗଷ୍ଟ 25ଟା ଯୋଉ ଡାବା ମାରିଥିଲା ଏଇରେ କ'ଣ ଯୋଉ ହଁ, କ'ଣ ମୁଁ କ'ଣ କରିଥିଲି ସେଦିନ ସ୍ଲିପ୍ କଲା ନା ପାଟିରୁ ନା ଏ ଯୋଉ ସ୍ଲିପ୍ କ'ଣ କରିଥିଲେ କି ସେଦିନ ଯୋଉ କୋଭିଡ ପିରିୟଡ଼ରେ ଲୋକଙ୍କୁ ଆଣିବା ପାଇଁ ମନା କରିଥିଲେ।
କଣ ସେଟା କହିଥିଲେ?
କୋଭିଡ ପିରିୟଡ଼ରେ ପୁଣି ଲୋକଙ୍କୁ ଆସିବା ପାଇଁ ମୁଁ ଗଞ୍ଜାମ ମନା କରିଥିଲି, କାହିଁକିନା ମୁଁ ଗଞ୍ଜାମର ଇଏ ତ ଶତ୍ରୁଟା ତ ଭାଇ, ମୋର ସାନ ଭାଇଟା, ମିତ୍ରଟା, ସେ ଜିଲ୍ଲାର ଜିଲ୍ଲାପାଳ ଥିଲା, କେତେ ଖାଇଛି ସେ ଜାଣିନି। ଆଉ ତା ଲିଷ୍ଟ ମୁଁ ଆଗରେ ରଖିଛି ନା, ଏତେ କ୍ଲିନ୍ ନା ଇଏ।
ଏ ଦୁର୍ବଳିଆ ଲିଷ୍ଟଟା କିଛି ନାହିଁ ତାହିଁରେ, ମେଟେରିଆଲ କମ୍ ଅଛି ସେଇରେ। ସେ ଯୋଉ ଗୋଟେ ଆରଟିଓ ଫାରଟିଓ କୋଉଠି ଟ୍ରେନ୍ ଟିକଟ ବିକ୍ରି
ସାର୍, ଗଞ୍ଜାମରେ ସାରା ରାଜ୍ୟରେ ବିଜେଡି ସଫା ହେଲା, ବିଜେଡି
ଯେ ସାର୍,
ଏ ଯାଇ ଏଠି ବଡ଼ ବଡ଼ କଥା କହୁଛନ୍ତି ନା, ଆଙ୍କ ଷ୍ଟାଣ୍ଡାର୍ଡ ଅବଜର୍ଭ କରିବେ ବୋଲେ।
କେମିତି?
ଯେ ସାର୍, ଆପଣଙ୍କ ଟାର୍ଗେଟରେ ବର୍ତ୍ତମାନ ନବୀନ ନା ଯୋଉମାନେ ଷଡ଼ଯନ୍ତ୍ରକାରୀ ତାଙ୍କର ଥିଲେ, ଯୋଉ ପେରିଫେରିରେ ତାଙ୍କର?
ନା ସାନ ଭାଇ କି?
ଗୋଟେ ତ ମୂଳ ଧରିଲେ ତା ସେ ଚେର ତା ସେରେ ପଳେଇବେ, ଆଉ କୁଆଡ଼େ ପଳେଇବେ ନା କ'ଣ?
ସାର୍, ଆପଣ କହୁଥିଲେ ଯେ ଅଚ୍ୟୁତ ସାମନ୍ତ ଆଉ ବବି ଯାଇଥିଲେ ଆପଣଙ୍କୁ ମାନେ ଘରକୁ ଧମକ ଦେଇକି ଆସିଲେ।
କୁକୁଡ଼ା ବେଙ୍ଗା ସେଠି କ'ଣ ମେଟେରିଆଲ, ତାକୁ ଲସ୍, ତାଙ୍କ ଆଇଡେଣ୍ଟି ନାହିଁ ସେଠି। ଦେଖିବା
ସେମାନେ ଅଭିଯୋଗ ଆଣୁଛନ୍ତି ସରକାର ଠିକ ସେ ଚାଲୁନି, କିଛି କରୁନି, ସେମାନେ
ସାର୍,
ଇଭିଏମରେ ଏମାନେ ହେରଫେର କରି ଜିତିଲେ,
ଏବେ ଜ୍ଞାନ ଦଉଛନ୍ତି।
କ'ଣ କହୁଛନ୍ତି?
ଇଭିଏମ୍ ହେରଫେର କରି ସରକାର ଆସିଲେ।
ଆଉ 51 ତାଙ୍କର ଯାଇଲା, ତାଙ୍କର 51 ଆଇଲା, ଇଭିଏମ୍ କରିଦେଲା।
ସେ 51 ଜଣ ଗଣ୍ଠି କେବେ ଆପଣ କରିବେ? ଗଣ୍ଠି କେବେ କରିବେ?
ଗଣ୍ଠିଟା ତ ଟ୍ରିଲିୟନ ଡଲର ଗଣ୍ଠିଟା ଗୋଟେ ଗୋଟେ ଆଗରୁ ଯଦି ରିଭିଲ୍ ହେଇଯିବ ହବ କାମଟା। ଆଉ କେମିତି ବାନ୍ଧିକି ପୁରା ଭିଡ଼ିକି ରଖିଛନ୍ତି ନା।
ସାର୍, ଆଗରୁ ନବୀନ ପଟ୍ଟନାୟକ ଗସ୍ତ କରୁନଥିଲେ, ଆପଣ ଦେଖିଲେ ନିକଟରେ ଗଞ୍ଜାମ ଯାଇଥିଲେ ନବୀନ ପଟ୍ଟନାୟକ, ଚାଷୀଙ୍କୁ ଭେଟିଲେ, କେମିତି ଦେଖୁଛନ୍ତି ଗସ୍ତ?
ଚାଷ ଜମି
ସାର୍ ଗଲା ପରେ ସେ ଯୋଉ ଧାନରେ ଗଛ ଗଛ ପଡ଼ିନଥିଲା, ଉଠି ପଡ଼ିଲା ତ ପୁରା। ଆଉ ସାର୍ ଗଛ ଗଛ ପଡ଼ିଥିଲା, ହିଞ୍ଜିଳି ଗଲା ପରେ ସେ ମାଟି ଦେଖିଲା ପରେ ସାର୍ ଗଛ ଉଠି ପଡ଼ିଲା, ଆଉ 4000 ପଳେଇଛନ୍ତି। ମୋତେ 2014ରେ 74,000 ଭୋଟରେ ଜିତିଲେ। ସେତେବେଳକୁ ବଦ୍ରି ବାବୁ 88,000, ଯାଜପୁରରେ କିଏ 84,000 ପଡ଼ୁଛି। ମୋତେ ଗାଳି କରିଥିଲେ, ଜୋର ଗାଳି କଲେ। ଆଉ ମୁଁ ଗୋଟେ ଏଡ଼େ ବଡ଼ ଲିଡରଟା, ମୋର କେମିତି ଏତେ କମିଗଲା ବୋଲିକିରି। ମୁଁ 2000 ମସିହାରେ ତାଙ୍କ ପାଖରେ ଯେତିକି ବର୍ଷ ଥିଲି, ମାର୍ଜିନ୍ ଏତେ କମ୍ ହେଇନଥିଲା। ଆଜି ମୁଁ ନାହିଁ, ବୁଢ଼ା 4, ବୁଢ଼ାର ଫିଗରଟା 4 ଅଛି। ସେଇଠୁ ସିଏ ଯଦି ରିଏଲାଇଜ୍ କରୁଛି ତାଙ୍କ ହାତରେ ଭୋଟ ଅଛି ନା ଲୋକଙ୍କର ସଙ୍ଗ ବ୍ୟବସ୍ଥାରେ ଭୋଟ ଅଛି, ଯଦି ବୁଝିପାରୁଥିବେ ରିଏଲାଇଜ୍ କରିବେ, ନହେଲେ ନାହିଁ। ଆଉ କ'ଣ କରିପାରିବେ? ରିଏଲାଇଜ୍ କଲେ ମାନେ କ'ଣ ହବ? ସେ ପାର୍ଟିଟା ତ out, must go from the state. ତାଙ୍କୁ BJD must go from the state. ତାଙ୍କ ଲିଡରସିପ୍, ତାଙ୍କର ଯେଉଁ କଲଚର, ତାଙ୍କର ideology must go. Self centered, only self centered, me and myself must go. ସେ କନସେପ୍ଟଟାକୁ ଦୂରେଇବାର ଅଛି।
ଆପଣ ଓଡ଼ିଶା ପଲିଟିକ୍ସରେ ଫ୍ରଣ୍ଟ ଫୁଟରେ କେବେ ଖେଳିବେ?
ଫ୍ରଣ୍ଟ ଫୁଟରେ ସେଟା ଜଗନ୍ନାଥ ଡିସାଇଡ୍ କରିବେ, ମୁଁ କେମିତି କରିପାରିବି?
ନା ଦିଲ୍ଲୀ ପଲିଟିକ୍ସରେ ବେଶୀ ସମୟ ଦେବେ?
ଦିଲ୍ଲୀଟା ଭଲ ଲାଗୁଛି ତ, ମିନିଷ୍ଟ୍ରି ଏକ୍ସଟର୍ନାଲ ଆଫେୟାର୍ସ ଦେଇଛନ୍ତି, ମୋର ଫେଭରାଇଟ୍ ସବଜେକ୍ଟଟା ଯାହାରେ ମୁଁ ପାଠ ପଢ଼ୁଥିଲି। ଭଲ, କିଛି ଖରାପ ନାହିଁ ତ। ଗୋଟେ ନୂଆ ଏକ୍ସପିରିଏନ୍ସ ହେଉଛି। ଆମେ ତ ଓଡ଼ିଶାରେ ବିଧାନସଭାରେ ଯିବା ଆସିବା କରୁଥିଲେ, ଦିଲ୍ଲୀରେ ତ ଏକ୍ରସ୍ ବିଭିନ୍ନ ନେସନର ବିଭିନ୍ନ ଲୋକଙ୍କୁ ମିଶିବା ଆଉ debate discussion is better than ଆମର ଓଡ଼ିଶାରେ। ଆମକୁ କ୍ୱେଷ୍ଟ ଫର୍ ନଲେଜରେ Delhi is better right now.
Sir, ଏ ଯୋଉ ଆପଣ ବିରୁଦ୍ଧରେ ଯୋଉ ଷଡ଼ଯନ୍ତ୍ର ଭାବୁଛନ୍ତି, ଆମେ ପାଣ୍ଡିଆନ ପାଖରେ ନା ଆଉ?
ଦେଖ, ଚିଫ୍ ମିନିଷ୍ଟରଙ୍କର ଅର୍ଡର ନହେଲେ ଅଦର କନସ୍ପିରେଟର, କୋ କନସ୍ପିରେଟର ଅପରେସନ୍ ଯାହା କରନ୍ତି, ତାଙ୍କେ ଏକ୍ସଟ୍ରିମ୍ ଲେଭେଲରେ ଯିବେ କି ମିଡ଼ିୟମ୍ ଲେଭେଲ ଯିବେ, ମଡରେଟ୍ ଲେଭେଲ ଯିବେ, ସେମାନେ ଡିସାଇଡ଼୍ କରିଛନ୍ତି। କିନ୍ତୁ ଥରେ ଭୁଲ କଲା ପରେ ସେ to defend that mistake they do more mistakes. ତ ସେ ମିଷ୍ଟେକ୍ରେ ବହୁତ ହଇରାଣ କରିଛନ୍ତି। ଏମିତି ନାହିଁ ମୁଁ କହିବିନି, ତାର ସମୟ ଆସିବ କହିବି। ସେ ଜେଲ୍ ଭିତରେ ହଉ, ଜେଲ୍ ଭିତରେ ବି କମ୍ ହଇରାଣ କରିଛନ୍ତି ମୋତେ, କମ୍ ହଇରାଣ କରିଛନ୍ତି।
ଭିତରେ ବି ଆପଣ ହଇରାଣ କରାଯାଇଛି।
କଥା ମନେ ପଡୁଛି ଆଜି?
ନାଇଁ, ମନେ ଆଉ ପକେଇ କ'ଣ ଦେବ? ମୁଁ ସବୁବେଳେ ବିଲିଭ୍ କରୁଛି, past is history, future is mystery, present is victory and you, that is the life.
Sir, ରାଜ୍ୟପାଳଙ୍କ ଶପଥ ଗ୍ରହଣ ଉତ୍ସବରେ ଆପଣ ଥିଲେ, ନବୀନ ବି ଥିଲେ, ତାଙ୍କର ସାନ ଭାଇ ନଥିଲେ, ଦେଖା ହେଲା କି ନବୀନ ପଟ୍ଟନାୟକ?
ଏ ହଁ, ଦେଖା ହେଲା। ଏଇ ଯେଉଁ ଆମର ଆସ୍କା ଏମପି ମୋତେ କହିଲେ, ଭାଇନା ଆଜି ଟିକେ କିସ ହେଲେ କଥା ହେଇଯିବା ବୋଲି। କ'ଣ କଥା? ନାଇଁ ଭାଇନା, ମୋ ବାବାଙ୍କର ରାମକୃଷ୍ଣ ବାବୁଙ୍କର ଦେହାନ୍ତ ପରେ ଏତେ ସେବା କଲେ ମୋତେ, ଦେହାନ୍ତ ପରେ ଭାଇନା ଲୋକଟା ଆସିବା କଥା ନୁହେଁ, ଏମିତି କହିଲେ। ମୁଁ କହିଲି ହଉ ଚା ଯିବୁ, କଥା ହେଇଯିବା। ବୋଲେ ମୁଁ ଯାଇକି ନମସ୍କାର କଲା ପରେ ମୁଁ କହିଲି, she is daughter of Ramakrishna Patnaik. କହିଲା ପରେ ସିଏ ଆରମ୍ଭ କଲା ଆଉ କହିଲା ଯେ, ସେ କହିଲେ, your father have done a wonderful work for me. ସେ କହିଲା, still you have not come to his during that ceremony. ସେ କହିଲା ପରେ ସେ କହିଲେ, ମୋର ତବିୟତ କ'ଣ, I am not well in that time.
କିନ୍ତୁ ସେ ସେତିକି କଥା କହିବା ପାଇଁ ମନ ଭିତରେ ତାର ଝିଅର ଯେଉଁ କଷ୍ଟ ଥିଲା, ବାପାଙ୍କର ଏତେ ସେବା କରିବା ସତ୍ତ୍ୱେ ନବୀନ ବାବୁ ଗୋଟେ ଲୋକ ଦେହାନ୍ତ ହେବା ପରେ ଯେଉଁ ଆମର ଯେଉଁ ଡ୍ୟୁଟି ଥାଏ, ସୋସିଆଲ ଡ୍ୟୁଟି, ସେତିକ ବି ସେ ଭୁଲି ଯାଇଥିଲେ, ମିନିମମ୍ କର୍ଟସିଟା। ସେ କଥା ମନେ ପକାଇବା ପାଇଁ ସେ ଯାଇଥିଲେ, ଆଉ କିଛି।
ଆପଣ କଣ କଥା ହେଲେ, କଣ କହିଲେ ନବୀନ?
ମୁଁ ପଚାରିଲି, "How are you, sir?" ସେ କହିଲେ, "I am fine." ମୋତେ ଏତିକି ପଚାରିଲେ, "How is your family? All they are good?" ମୁଁ କହିଲି, "Sir, all are good. I think you are remembering me."